ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଦିଆଯାଉଥିବା ଶସ୍ତା ପ୍ରତିଶ୍ରୁତିକୁ ନେଇ କ୍ଷୁବ୍ଧ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଏନେଇ କେନ୍ଦ୍ର ସରକାର ଓ ନିର୍ବାଚନ କମିଶନକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନରେ ବିଜୟୀ ହେବା ଲାଗି ବିଭିନ୍ନ ରାଜନୈତିକ ଦଳ ଘୋଷଣା କରୁଥିବା ଲୋଭନୀୟ ପ୍ରତିଶ୍ରୁତି, ସେବାଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀକୁ ମାଗଣା ଯୋଗାଇ ଦେବା ଲାଗି ଦିଆଯାଉଥିବା ପ୍ରତିଶ୍ରୁତିକୁ ଗୁରୁତ୍ୱର ସହିତ ନେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ନିୟମିତ ବଜେଟ୍ ଠାରୁ ଏହି ପ୍ରତିଶ୍ରୁତିମୂଳକ ବଜେଟ୍ ବହୁ ଅଧିକ ହୋଇଯାଉଛି। ଏ ସମ୍ପର୍କରେ ଆସନ୍ତା 4 ସପ୍ତାହ ମଧ୍ୟରେ ଉତ୍ତର ଦେବାକୁ ସରକାର ଓ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋର୍ଟ ଦର୍ଶାଇଛନ୍ତି, ନିର୍ବାଚନ ଲାଗି ଗାଇଡଲାଇନ୍ ଜାରି କରାଯାଇଥିବା ସତ୍ତ୍ୱେ ଏନେଇ ପଦକ୍ଷେପ ନିଆଯାଇ ନାହିଁ। ଅନୁଷ୍ଠିତ ବୈଠକର ଫଳାଫଳ ସମ୍ପର୍କରେ ମଧ୍ୟ ସୂଚନା ମିଳୁନାହିଁ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନା କହିଛନ୍ତି, ଗାଇଡଲାଇନ୍ ତିଆରି କରିବା ଲାଗି ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଇସି ମାତ୍ର ଗୋଟିଏ ବୈଠକ କରି ନିଜର ଦାୟିତ୍ୱ ଶେଷ କରିଦେଇଛନ୍ତି। ଏକ ପିଟିସନର ଶୁଣାଣି କ୍ରମେ ସିଜେଆଇ ରମନ୍ନା, ଜଷ୍ଟିସ୍ ଏସ୍ ବୋପନ୍ନା ଏବଂ ଜଷ୍ଟିସ୍ ସୀମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନୋଟିସ୍ ଜାରି କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହେଉଛନ୍ତି। ବିଭୂତି, ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି, ଯେଉଁ ଶସ୍ତା ପ୍ରତିଶ୍ରୁତି ଦିଆଯାଉଛି, ତାକୁ ନେଇକି କ୍ଷୁବ୍ଧ ହୋଇଛନ୍ତି ଏବଂ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାର। ଏଥିସହିତ ନିର୍ବାଚନ କମିଶନକୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। କ'ଣ ଉଲ୍ଲେଖ କରିଛନ୍ତି କୋର୍ଟ?
ଦେଖନ୍ତୁ, ଏଇଟା ଗୋଟେ ଗମ୍ଭୀର ପ୍ରସଙ୍ଗ ବୋଲି ସିଧାସଳଖ ଆଜି ସୁପ୍ରିମକୋର୍ଟ କହି ଏହାର ଶୁଣାଣି ଆରମ୍ଭ କରିଥିଲେ ଏବଂ ଦେଶର ସର୍ବୋଚ୍ଚ ଅଦାଲତ ଯେତେବେଳେ ଏହାକୁ ଗୋଟେ ଗମ୍ଭୀର ପ୍ରସଙ୍ଗ କରି ଥିଲେ ଏବଂ ସେଥିପାଇଁ ଗୋଟେ ତୁରନ୍ତ ଏହା ଉପରେ ଶୁଣାଣି ଆରମ୍ଭ କରିଥିଲେ। ଶୁଣାଣି ପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଏବଂ ଭାରତର ମୁଖ୍ୟ ନିର୍ବାଚନ କମିଶନକୁ ନୋଟିସ ଜାରି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ତେବେ ଏଇ ଯୋଉ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ଚୁନାବ ଆୟୋଗ, କଣ ରହିଛି ନୋଟିସରେ ଯୋଉ ଜାରି କରାଯାଇଛି, ସେ ନୋଟିସରେ ସିଧାସଳଖ ଉଲ୍ଲେଖ କରିଛି ଯୋଉ ଯାହା ଆପଣ କହୁଥିଲେ, ଉପହାର ଯୋଉ ବଣ୍ଟା ଯାଉଛି, ବିଭିନ୍ନ ନିର୍ବାଚନ ସମୟରେ ଉପହାର ଯୋଉ ବଣ୍ଟା ଯାଉଛି, ତାହା କେଉଁଭଳି ଭାବରେ ଜବତ କରାଯିବ ଏବଂ ତାକୁ କେଉଁଭଳି ଭାବରେ ନିୟନ୍ତ୍ରଣ କରାଯିବ, ତା ସେ ପ୍ରସଙ୍ଗରେ କୈଫିୟତ ତଲବ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ତର୍କହୀନ ଉପହାର ଦିଆଯାଉଛି, ଯାହା କୁହାଯାଉଛି ଯେ ଏଇଭଳି କୌଣସି ଯୁକ୍ତି ନାହିଁ, ଏଭଳି କୌଣସି ଆବଶ୍ୟକତା ନାହିଁ ଏଭଳି।
ବିଭୂତି, ଟିକେ କହିବେ, ଶସ୍ତା ପ୍ରତିଶ୍ରୁତି ମାନେ ସୁପ୍ରିମକୋର୍ଟ ଏଠି କ'ଣ କହିବାକୁ ଚାହିଁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜନୈତିକ ଦଳମାନେ ବିଭିନ୍ନ ପ୍ରକାରର ଯୋଉ ଶସ୍ତା ପ୍ରତିଶ୍ରୁତି ଯାହା ଆପଣ କହୁଛନ୍ତି ଏବଂ ମୂଲ୍ୟବାନ ଉପହାର କଥା ମଧ୍ୟ କୁହାଯାଏ, ପ୍ରତିଶ୍ରୁତି ଗୋଟେ ମିଛ ପ୍ରତିଶ୍ରୁତି ହୋଇଯାଏ, ଯୋଉଟା କି କୁହାଯାଏ ଯେ ଆମେ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରସଙ୍ଗରେ କୌଣସି ଲୋଭନୀୟ, ଯାହାକୁ ଉପହାର କୁହାଯାଉଛି, ଯେ ଲୋଭନୀୟ ଉପହାର, ସେଭଳି ପ୍ରତିଶ୍ରୁତି ଦେବେ, ପରବର୍ତ୍ତୀ ସମୟରେ ତାହା ପୂରଣ କରିବେନି। ଏହା ନିଶ୍ଚିତ ଭାବରେ ଭାରତର ମୁଖ୍ୟ ବିଚାରପତି ଏନ୍ ଭି ରମନ୍ନା ମଧ୍ୟ ମୁଖ୍ୟ ନିର୍ବାଚନ କମିଶନକୁ କହିଛନ୍ତି ଯେ ଏହା ଉପରେ ନିଶ୍ଚିତ ଭାବରେ ଗୋଟିଏ ଦିଶା ନିର୍ଦ୍ଦେଶ କର। ଏହା ଉପରେ ନିଶ୍ଚିତ ଗୋଟିଏ ଦିଶା ନିର୍ଦ୍ଦେଶ କରିକି କୁହ ଯେ ଏହାର ଦିଗ କେଉଁ ଆଡକୁ ରହିଛି ଏବଂ ଏହାକୁ କିଭଳି ନିୟନ୍ତ୍ରଣ କରାଯିବ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଗମ୍ଭୀର ପ୍ରସଙ୍ଗ ରହିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ କଣ ପଦକ୍ଷେପ ଗ୍ରହଣ କରିବେ, ତାହା ଦର୍ଶାଇବା ପାଇଁ ନୋଟିସ ଜାରି କରାଯାଇଛି।
ନିହାତି ବିଭୂତି, ବହୁତ ବହୁତ ଧନ୍ୟବାଦ ଆଲୋଚନା କରୁଥିବାରୁ। ବିଭୂତି ପତିଙ୍କ ସହିତ ଆଲୋଚନା କରିଥିଲେ। ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ମାଳାମାଳ ପ୍ରତିଶ୍ରୁତି ଦେଉଛନ୍ତି ରାଜନୈତିକ ଦଳଗୁଡ଼ିକ, ଏ ଶସ୍ତା ପ୍ରତିଶ୍ରୁତିକୁ ନେଇକି କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ ଏବଂ ଏଥିପାଇଁ ନିର୍ବାଚନ କମିଶନ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି।